ଗର୍ଭବତୀ, ପ୍ରସୂତି ଓ ଶିଶୁମାନଙ୍କୁ ପୁଷ୍ଟିକର ଛତୁଆ ଲଡୁ ପ୍ରଦାନ ପାଇଁ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି ସରକାର। ତେବେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକରେ ଏସବୁର ହରିଲୁଟ୍ ସହ ବ୍ୟାପକ ଘୋଟାଲା ହେଉଥିବା ଅଭିଯୋଗ ହୋଇଛି, ଯାହାକି ନ୍ୟୁଜ୍ ସେଭେନ୍ର ଅନୁସନ୍ଧାନରୁ ଜଣାପଡ଼ିଛି।
ମୟୂରଭଞ୍ଜ କପ୍ତିପଦା ବ୍ଲକର ବିଭିନ୍ନ ଅଙ୍ଗନବାଡି କେନ୍ଦ୍ରରେ ଛତୁଆ ଏବଂ ଲଡୁ ପ୍ରଦାନରେ ବ୍ୟାପକ ଘୋଟାଲା। ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଯୋଗାଇ ଦିଆଯାଉଥିବା ଛତୁଆ ଏବଂ ଲଡୁରେ ବ୍ୟାପକ ହରିଲୁଟ୍ ଭଳି ତଥ୍ୟ ଲାଗିଛି ନ୍ୟୁଜ୍ ସେଭେନ୍ ହାତରେ। କପ୍ତିପଦାର ନବଦିଗନ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ସ୍ଥାନୀୟ ବଡ଼ଖଲାଡି, ଜଡ଼ିଦା, ରାମଚନ୍ଦ୍ରପୁର, ସରଡିହା, ଦେଓବାନ ବାହାଳି ପଞ୍ଚାୟତର ପ୍ରାୟ 600ରୁ ଅଧିକ ଗର୍ଭବତୀ ଓ ପ୍ରସ୍ତୁତି ବିଭିନ୍ନ ଅଙ୍ଗନବାଡିକୁ ଛତୁଆ ଯୋଗାଇ ଆସୁଥିଲା। ହେଲେ ଏହି ଛତୁଆ ପ୍ରଦାନରେ ବିରାଟ ଘୋଟାଲା ସାମ୍ନାକୁ ଆସିଛି।
ଛତୁଆ, ଲଡୁ ଆଉ ଅଣ୍ଡା 2ଟା।
ଛତୁଆ ଆଣୁଛନ୍ତି କେତେ ଓଜନ?
2 କିଲୋ 500।
କ'ଣ ଆପଣ ଜାଣିଛନ୍ତି?
4 କିଲୋ 400 ଦେବା କଥା, ସେ ଫାର୍ଷ୍ଟ ଟାଇମ୍ ଆଜି ଦେଇଛନ୍ତି 2 କିଲୋ 500।
2 କିଲୋ 500। ଆଚ୍ଛା, ଲଡୁ ଆପଣ କେତେ କ'ଣ ଆଣୁଛନ୍ତି?
ଲଡୁ ଗୋଟେ ପ୍ୟାକେଟ୍ ଦେଇଛନ୍ତି, ସେଥିରେ 20ଟା ଲଡୁ ଅଛି।
ଆଚ୍ଛା, ଲଡୁ କେତେ ମିଳୁଛି?
20ଟା।
20ଟା ମିଳୁଛି। ଲଡୁ ଆପଣଙ୍କୁ କେତେଟା ମିଳିବା କଥା?
25ଟା।
25ଟା ମିଳିବ। ଆଚ୍ଛା, ସମସ୍ତଙ୍କୁ ଏଇଭଳିଆ ଦିଆହେଇଛି ନାଇଁ କି?
ଆଜ୍ଞା।
ପ୍ରତି ଗର୍ଭବତୀଙ୍କୁ 4 କିଲୋ 410 ଗ୍ରାମ ଛତୁଆ ପ୍ୟାକେଟ ପ୍ରଦାନ ପାଇଁ ନିୟମ ରହିଥିବା ବେଳେ ଦିଆଯାଉଛି ମାତ୍ର 2 କିଲୋ 200 ଗ୍ରାମ ଛତୁଆ। ଏହାସହ ଲଡୁ ପ୍ୟାକେଟରେ 610 ଗ୍ରାମ ଓଜନର ସମୁଦାୟ 25ଟି ଲଡୁ ରହିବାର ନିୟମ ରହିଥିବା ବେଳେ ସେଥିରେ 20ଟି ଏବଂ ତାଠୁ କମ୍ ଲଡୁ ରହୁଛି। ଏଭଳି ଦୁର୍ନୀତି ସମ୍ପର୍କରେ କପ୍ତିପଦା ଏସ୍ଡିପିଓଙ୍କୁ ପଚାରିବାରୁ ତାଙ୍କ ନିକଟରେ ଖବର ନଥିବା ଏସ୍ଡିପିଓ ସଫେଇ ଦେଇଛନ୍ତି।
ଛତୁଆ ଗ୍ରୁପ ଯିଏ ଡିଷ୍ଟ୍ରିବ୍ୟୁସନ କରୁଛି ତା ଏଗେନଷ୍ଟ ପଦକ୍ଷେପ ନେବି ଏବଂ କ'ଣ କରିବା ଲାଗି ହେବ ମୁଁ କରିବି। ତଦନ୍ତ କରିକି ଯୋଉଟା ସତ୍ୟ ମୁଁ ନିଶ୍ଚିତ ଭାବରେ ତାର ଉଚିତ ପଦକ୍ଷେପ ନେବି।
ପୁରା ଘଟଣାର ଏକ ଉଚ୍ଚସ୍ତରୀୟ ତଦନ୍ତ ଦାବି ହୋଇଛି। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ସେଭେନ୍।